ପିପିଲି କଣ୍ଟି ନିଜିଗଡ଼ ଗୁରୁକିରେ ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଦୁର୍ଦାନ୍ତ ଅପରାଧୀ ସର୍ବେଶ୍ୱର ବେହେରା ଆହତ ହୋଇଛି। ସର୍ବେଶ୍ୱର ଘର ପୁରୀ ଗୋଖା ସାହିରେ। ତେବେ କାଉନସିଲର ସତ୍ୟଭାମା ବେହେରାଙ୍କୁ ଗୁଳିମାଡ଼ ମାମଲାର ମୁଖ୍ୟ ଅଭିଯୁକ୍ତ ସର୍ବେଶ୍ୱର, ତା ନାଁ ହେଉଛି ପୂର୍ବରୁ ବହୁ ମାମଲାରେ ଥିଲା। ସର୍ବେଶ୍ୱର ପାଖରୁ 9 mm ପିସ୍ତଲ ଏବଂ ଗୋଟିଏ ପଲସର, ଗୋଟିଏ ମୋଟର ସାଇକେଲ ଜବତ କରାଯାଇଛି। ତା ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଦେବାଶିଷ ସିଂରାୟ, ନାମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ଦେବାଶିଷ, ବର୍ତ୍ତମାନ କଣ ଅପଡେଟ୍ ରହିଛି ଘଟଣା ସମ୍ପର୍କରେ?
ହଁ ସ୍ମୃତି ଲଗ୍ନା, ଗତକାଲି ପ୍ରାୟ ରାତି 2ଟା 20 ମିନିଟରେ ପିପିଲି ପୋଲିସ ଏବଂ ପାଖଳିସାହି ପୋଲିସ ମିଳିତ ଭାବେ ଏନକାଉଣ୍ଟର କରିଥିଲେ ସର୍ବେଶ୍ୱର ବେହେରାଙ୍କୁ। ଯେହେତୁ ସର୍ବେଶ୍ୱର ବେହେରା, ଯାହା ମଧ୍ୟ ସୂଚନା ରହିଛି, ପୂର୍ବରୁ ମଧ୍ୟ ସେ ଜଣେ ହୋମଗାର୍ଡ ଥିଲେ ପୁରୀରେ ଏବଂ ଏପ୍ରିଲ ମାସରେ ଯୋଉ ପୁରୀରେ ଗୋଟେ ଗୁଳି କରିଥିଲେ ପୂର୍ବତନ କାଉନସିଲର ସତ୍ୟଭାମା ବେହେରାଙ୍କୁ, ତାଙ୍କ ନାମରେ ମଧ୍ୟ ମାମଲା ଥିଲା ଏବଂ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ମଧ୍ୟ ଖୋଜାଖୋଜି ଚାଲିଥିଲା। ଗତକାଲି ପୋଲିସ ଖବର ପାଇ ଯେତେବେଳେ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ, ନିଜିଗଡ଼ କୁରୁକିଟାରେ ପ୍ରାୟ ରାତି 2ଟା 20 ମିନିଟରେ ତାଙ୍କୁ ଧରିବାକୁ ଚେଷ୍ଟା କରୁଥିଲା ବେଳେ ତାଙ୍କୁ ଏନକାଉଣ୍ଟର କରିଥିଲେ। ସ୍ମୃତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ସବିଶେଷ ସୂଚନା ପାଇଁ। ସର୍ବେଶ୍ୱର ଠାରୁ ପିସ୍ତଲ ଜବତ କରାଯାଇଛି, ଗୁଳି ଆଉ ବାଇକ୍ ଜବତ କରାଯାଇଛି। ଏନକାଉଣ୍ଟରର କଥା ସାମ୍ନାକୁ ଆସିଛି। ପୂର୍ବତନ କାଉନସିଲରଙ୍କୁ ଗୁଳିମାଡ଼ କରିଥିଲା ସର୍ବେଶ୍ୱର। ସର୍ବେଶ୍ୱର ଗୋଡ଼ରେ ଗୁଳି ବାଜିଛି ଏବଂ ସେ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ଅଛି। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ସିବିଏସ୍ଇ ପକ୍ଷରୁ ବିଧିବଦ୍ଧ ଭାବରେ ଫଳ ଘୋଷଣା ହେବା ପରେ CBSE website www.cbseresult.in, www.cbse.nic.in ରେ ଉପଲବ୍ଧ ହେବ ରେଜଲ୍ଟ। ମାର୍ଚ୍ଚ 5 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 13 ତାରିଖରେ ଶେଷ ହୋଇଥିଲା ଚଳିତ ବର୍ଷର ଦ୍ୱାଦଶ ପରୀକ୍ଷା। ସାରା ଦେଶରୁ 11 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଓଡ଼ିଶାରୁ 17,000 ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ସେଭଳି ଭୁବନେଶ୍ୱରର ଜୋନ୍ କଥା ଯଦି କହିବା, 927 ସ୍କୁଲରୁ 230ଟି ସେଣ୍ଟରରେ ମୋଟ 66,318 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଗତବର୍ଷ ପରୀକ୍ଷା ଫଳରେ ବଡ଼ ଧରଣର ବିଭ୍ରାଟ ଦେଖାଦେଇଥିବା ବେଳେ ଚଳିତ ବର୍ଷ ରେଜଲ୍ଟ ଉପରେ ସମସ୍ତଙ୍କର ରହିଛି ନଜର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ଆଜି ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବ। ଯେଭଳି ଭାବରେ ବିଭ୍ରାଟର କଥା ସାମ୍ନାକୁ ଆସିଥିଲା, ଅଧିକ ନଜର ରହିଛି ଛାତ୍ରଛାତ୍ରୀଙ୍କର, ଅଭିଭାବକଙ୍କର, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯେ ରେଜଲ୍ଟ ଏଥର କେମିତି ହେବ। କଣ ଅପଡେଟ୍?
ନିଶ୍ଚିତ ଭାବେ ସ୍ମୃତି ଲଗ୍ନା, ଯେହେତୁ ଚଳିତ ବର୍ଷ ଯୋଉ ପ୍ରକାର ବିଭ୍ରାଟ ରହିଥିଲା ଇକୋନୋମିକ୍ସ ପେପରକୁ ନେଇକି ଯଦି କୁହାଯିବ, ତେବେ ଦ୍ୱାଦଶର ଯୋଉ ଇକୋନୋମିକ୍ସ ପେପର ରହିଥିଲା ସେଥିରେ ପୁଣି ଥରେ ପେପର ଏକ୍ଜାମ ଦବାକୁ ପଡିଥିଲା ଛାତ୍ରଛାତ୍ରୀଙ୍କୁ। କିନ୍ତୁ ଯାହା ସୂଚନା ରହିଥିଲା, ଛାତ୍ରଛାତ୍ରୀମାନେ ଯେତେବେଳକୁ ସେକେଣ୍ଡ ଟାଇମ ପରୀକ୍ଷା ଦେଲେ ସେମାନେ ବହୁତ ଖୁସି ଥିଲେ, କାରଣ ଏକ୍ଜାମ ପେପର କ୍ୱେଶ୍ଚନ୍ସ ବହୁତ ଭଲ ଆସିଥିଲା ଏବଂ ତାଙ୍କର ଆଶା ରହିଛି ମଧ୍ୟ ଭଲ ରେଜଲ୍ଟ ରହିବ। ତେବେ ଆଜି ଯଦି ଦେଖାଯିବ, ତେବେ ସମ୍ପୂର୍ଣ୍ଣ ଭାବେ ସାଇନ୍ସ, କମର୍ସ, ଆର୍ଟସ ସବୁ ତିନୋଟି ଯାକର କ୍ଲାସ 12ର ରେଜଲ୍ଟ ଡିକ୍ଲେୟାର ହେବାକୁ ଯାଉଛି। ଯାହା ସୂଚନା ମିଳିଛି ସିବିଏସ୍ଇ ବୋର୍ଡ ପକ୍ଷରୁ, ଦିନ 12ଟାରୁ 12:30 ଭିତରେ ରେଜଲ୍ଟ ପ୍ରକାଶ ହେଇପାରେ। ୱେବସାଇଟରେ ସିଧାସଳଖ ଛାତ୍ରଛାତ୍ରୀମାନେ ଦେଖିପାରିବେ। ଆବଶ୍ୟକତା ପଡ଼ିଲେ ସେମାନେ ମୋବାଇଲ ମଧ୍ୟ ବ୍ୟବହାର କରିପାରିବେ। ଏସଏମଏସ୍ ଦିଆହେଇଛି, ଏସଏମଏସ୍ ନମ୍ବରରେ ମଧ୍ୟ ସେମାନେ ତାଙ୍କର ରେଜଲ୍ଟଟାକୁ ଦେଖିପାରିବେ। ତେବେ ଚଳିତ ବର୍ଷ ଯଦି କୁହାଯିବ, ଓଡ଼ିଶାରୁ ପାଖାପାଖି ଯୋଉଟା କି ଭୁବନେଶ୍ୱର ଜୋନ୍ କୁହାଯାଉଛି, ଯୋଉଥିରେ ଛତିଶଗଡ଼, ପଶ୍ଚିମବଙ୍ଗ ସହିତ ଛତିଶଗଡ଼, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ତିନୋଟି ରହୁଛି ଭୁବନେଶ୍ୱର ଜୋନ୍ ଭିତରେ ଏବଂ ସେଇଥିରେ 66,367 ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି ଏବଂ ପାଖାପାଖି 219ଟି କେନ୍ଦ୍ର ରହିଛି ଯୋଉଥିରେ ପରୀକ୍ଷା ଦିଆଯାଇଥିଲା। ଏବଂ ଓଡ଼ିଶାରେ କେବଳ ଯଦି କୁହାଯିବ, ତେବେ 14,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ଭୁବନେଶ୍ୱର ଜୋନ୍ ଅଫିସରୁ ସୂଚନା ଦିଆଯାଇଛି। ତେବେ ଏବେ ସମସ୍ତଙ୍କର ଅପେକ୍ଷା ରହିଛି ପରୀକ୍ଷା ରେଜଲ୍ଟକୁ ନେଇକି, ଯାହାକି 12ଟାରୁ 12:30 ଭିତରେ ପ୍ରକାଶ ପାଇବାର ସମ୍ଭାବନା ରହିଛି। ଏବେ ମଧ୍ୟ ଯଦି ୱେବସାଇଟ ଦେଖିବେ, ସେଥିରେ କେବଳ ଲେଖା ହେଇଛି "Result to be declared soon", ଯୋଉଟା କି ଆଜି ନିର୍ଦ୍ଧାରିତ କରାଯାଇଛି। ଦ୍ୱାଦଶ ପରୀକ୍ଷା ରେଜଲ୍ଟ ଆଜି ଡିକ୍ଲେୟାର ହେବ ଏବଂ ଦଶମ ଶ୍ରେଣୀ ଯୋଉ ପିଲାମାନେ 10th board ଦେଇଛନ୍ତି, ତାଙ୍କର ସୋମବାର ଦିନ ଡିକ୍ଲେୟାର ହବାକୁ ସୂଚନା ଡିକ୍ଲେୟାର ହବାର ରହିଛି ଏବଂ ସୂଚନା ମିଳିଛି।
ତ ରେଜଲ୍ଟ ପାଇଁ ଆଜି ନିର୍ଦ୍ଧାରିତ କରାହୋଇଛି ସମୟ, 12ଟାରୁ 12:30 ଭିତରେ ରେଜଲ୍ଟ ପ୍ରକାଶ ପାଇବ, ଯାହାର ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ନଜର ରହିଛି ସମସ୍ତଙ୍କର ଯେ ଏଥରର ରେଜଲ୍ଟ କେମିତି ହେବ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ସମସ୍ତ ସୂଚନା ପାଇଁ।
ଆଜିଠାରୁ ଦୁଇଦିନିଆ ଏମ୍ସ ପ୍ରବେଶିକା ପରୀକ୍ଷା। ରାଜ୍ୟର 7ଟି ସହରର ଅନଲାଇନ୍ ପରୀକ୍ଷା କେନ୍ଦ୍ରରେ ହେବ ପରୀକ୍ଷା। ନୂଆଦିଲ୍ଲୀସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସ ସମେତ ଦେଶର ଅନ୍ୟ ସ୍ଥାନଗୁଡ଼ିକରେ ଥିବା 8ଟି ଏମ୍ସ ଏମବିବିଏସ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ହେବ। ତେବେ ଆଜି ଓ ଆସନ୍ତାକାଲି 2 ଦିନ ଧରି ଅନଲାଇନ୍ରେ ଅନୁଷ୍ଠିତ ହେବ ପରୀକ୍ଷା। ସାରା ଦେଶର 155ଟି ସହରରେ ପରୀକ୍ଷା ହେବାକୁ ଥିବାବେଳେ ରାଜ୍ୟର ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁରରେ ପରୀକ୍ଷା ହେବ। ଦୁଇଟି ସିଟିଂରେ ପରୀକ୍ଷା ହେବ। ପ୍ରଥମ ସିଟିଂ ସକାଳ 9ଟାରୁ ଆରମ୍ଭ ହୋଇ 12:30 ପର୍ଯ୍ୟନ୍ତ ଚାଲିବ। ସେଭଳି ଦ୍ୱିତୀୟ ସିଟିଂ ଅପରାହ୍ନ 3ଟାରୁ 6:30 ପର୍ଯ୍ୟନ୍ତ ଚାଲିବ। ମୋଟ 9ଟି ଏମ୍ସର 807 ସିଟ୍ ପାଇଁ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ପରୀକ୍ଷା କେନ୍ଦ୍ରକୁ ଆଡମିଟ୍ କାର୍ଡ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ନେଇ ଯାଇପାରିବେ ନାହିଁ। 18 ଜୁନରେ ପ୍ରକାଶ ପାଇବ ପରୀକ୍ଷା ଫଳ।